ପାକିସ୍ତାନକୁ ଏପ୍ରିଲ ଫୁଲ ବନାଇଦେଲା ଭାରତ। ନକଲି ଲଢୁଆ ବିମାନ ପଠାଇଲା, ରାଡାରର ସବୁ ସୂଚନା ପାଇଗଲା। ଭାରତର ବୁଦ୍ଧି ପାକିସ୍ତାନ ଘାଇଲା, କହିଲା ମରିଲା ପରି ପରିସ୍ଥିତି ହେଲା। ଅର୍ଥାତ୍ ଭାରତର ଆକ୍ରମଣ ସମ୍ପର୍କରେ ଟିକିଏ ବି ସୁରାକ ପାଇନଥିଲା ପାକିସ୍ତାନ। ଅଧରାତିରେ ପାକ୍ ପ୍ରଧାନମନ୍ତ୍ରୀ ସୁଇମିଂ ପୁଲରେ ଯେବେ ପହଁରୁଥିଲେ, ସେବେ ମିସାଇଲ ବର୍ଷା କରିଥିଲା ଭାରତ। ଅବଶ୍ୟ ପ୍ରଥମେ ପାକିସ୍ତାନ ମାନିନଥିଲା, ହେଲେ ଖୋଦ୍ ପାକ୍ ପିଏମ୍ ମାନିଥିଲେ ଭାରତର ଆକ୍ରମଣ ସମ୍ପର୍କରେ। ହେଲେ କେମିତି ଆକ୍ରମଣ ସମ୍ପର୍କରେ ଜାଣିପାରିନଥିଲା ପାକିସ୍ତାନ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଓ ଆଲୋଚନା। କୁହାଯାଉଛି, ଭାରତ ଡମି ବିମାନ ପଠାଇ ଏମିତି ପାକିସ୍ତାନକୁ ଭୂତାଇଲା କି ପାକିସ୍ତାନ ଅକଲଗୁଡୁ। ଅସଲି ପୂର୍ବରୁ ନକଲି ଡେମୋ, ମାଡ଼ରେ ଘାଇଲା ହେଲା ପାକିସ୍ତାନ। ଭାରତ ଆକ୍ରମଣ କରିବା ପୂର୍ବରୁ ପାକିସ୍ତାନକୁ ପ୍ରଥମେ ନକଲି ଯୁଦ୍ଧ ବିମାନ ପଠାଇଥିଲା। ନକଲି ବିମାନକୁ ପାକିସ୍ତାନ ଅସଲି ଭାବିଥିଲା। ଖାଲି ଭାବିଥିଲା ତା ନୁହେଁ, ବରଂ ନକଲି ବିମାନକୁ ଦେଖି ପାକିସ୍ତାନର ରାଡାର ଆକ୍ଟିଭ ହୋଇଥିଲା। ଭାରତ ପୁରା ସୂଚନା ପାଇଥିଲା ଶତ୍ରୁର ଗତିବିଧି ଉପରେ। ଏହାର ଫାଇଦା ନେଇ ପରେ ଅସଲି ବିମାନରେ ଆକ୍ରମଣ ଏମିତି କରିଥିଲା ଯେ ମାତ୍ର କିଛି ମିନିଟରେ ଧ୍ୱଂସ ହୋଇଥିଲା ଆତଙ୍କୀ ଆଡ୍ଡା ଓ ଏୟାରବେସ୍। ଅପରେସନ ସିନ୍ଦୁର, ପାକିସ୍ତାନ ବନିଥିଲା ମହାଭକୁଆ। ଅପରେସନ ସିନ୍ଦୁରରେ ପାକିସ୍ତାନ ବନିଥିଲା ମହାଭକୁଆ। ଚକମା ଦେଇଥିଲା ଭାରତ ପଠାଇଥିବା ଡମି ଏୟାରକ୍ରାଫ୍ଟ। ମେ 9-10 ତାରିଖ ରାତିରେ ଭାରତୀୟ ସେନାର ରଣନୀତି ଆଗରେ ପାକିସ୍ତାନର ବୁଦ୍ଧି ଫିକା ପଡ଼ିଗଲା। ପାକିସ୍ତାନ 11 ବାୟୁସେନା ଘାଟି ଉପରେ ଅସଲି ଏୟାର ଷ୍ଟ୍ରାଇକ୍ କରିବା ପୂର୍ବରୁ ପ୍ରଥମେ ନକଲି ଆଟାକ୍ କରିଥିଲା ଭାରତ। ଶତ୍ରୁ ରାଷ୍ଟ୍ର କେଉଁଠି ନିଜର ରାଡାର ଓ ଏୟାର ଡିଫେନ୍ସ ସିଷ୍ଟମ ଲୁଚାଇ ରଖିଛି, ତାର ଠିକଣା ଜାଣିବାକୁ ପ୍ରଥମେ ଆକାଶରେ ସୃଷ୍ଟି କରାଯାଇଥିଲା ଜୋରଦାର ଆକ୍ରମଣର ଭ୍ରମ। ସୀମା ପାର ହୋଇଯାଇଥିଲା ଡମି ଏୟାରକ୍ରାଫ୍ଟ। ଅଧରାତିରେ ପାକ୍ ଆକାଶରେ ଡମି ଏୟାରକ୍ରାଫ୍ଟ ଗୁଡ଼ିକୁ ଅସଲି ଫାଇଟର ଜେଟ୍ ଭାବି ସକ୍ରିୟ ହୋଇଉଠିଥିଲା ପାକିସ୍ତାନ ଏୟାର ଡିଫେନ୍ସ ନେଟୱାର୍କ। ପାକିସ୍ତାନ ବ୍ୟବହାର କରୁଥିବା China made HQ-9 missile system ଓ ରାଡାର ଆଜି ଆକ୍ଟିଭ ହେବା ପରେ ଏହାର ସଠିକ୍ ଲୋକେସନ ଜାଣିପାରିଥିଲା ଭାରତ। ଆଉ ତତ୍କ୍ଷଣାତ୍ ସେଠାରୁ ଆତ୍ମଘାତୀ ଡ୍ରୋନ୍ ହାରପ ପଠାଇ ଆଖି ପିଛୁଳାକେ ସେଗୁଡ଼ିକୁ ଧ୍ୱଂସ କରିଦେଲା। ଗୋଟିଏ ରାତି ଭିତରେ ପାକିସ୍ତାନ HQ-9 air defence missile system, radar site ଏବଂ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଆଦିକୁ ଖୋଜି ଖୋଜି ଧ୍ୱଂସ କରିଥିଲା ଭାରତ। ଆଉ ତାପରେ ବାକି ଥିଲା ଅସଲ ତାଣ୍ଡବ। କଥା ହେଲା, ଅନେକ ସମୟରେ ବିମାନ ପରୀକ୍ଷଣ କରିବାକୁ କିଛି ନକଲି ବିମାନ ଆକାଶରେ ଛଡ଼ାଯାଏ। ହେଲେ ଏନେଇ ପାକ୍ କିଛି ସୂଚନା ପାଇନଥିଲା। ସେଇଥିଲାଗି ତ ନକଲି ପଛରେ ପଡ଼ିଯାଇଥିଲା ପାକିସ୍ତାନ ଓ ସେଗୁଡ଼ିକୁ ନଷ୍ଟ କରିବାରେ ଲାଗିଥିଲା। ଆଉ ତାର ସୁଯୋଗ ନେଇ ଶତ୍ରୁ ରାଷ୍ଟ୍ର ଉପରେ ଆକ୍ରମଣ କଲା ଭାରତ। ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ ହେବା ପରେ ଭାରତ ଆରମ୍ଭ କରିଥିଲା ଅସଲି ଆଟାକ୍। ରାଫେଲ ସମେତ ଭାରତୀୟ ବାୟୁସେନାର ବିଭିନ୍ନ ଫାଇଟର ଜେଟ୍ ପାକିସ୍ତାନ ଆତଙ୍କୀ ଆଡ୍ଡା ଓ ଏୟାରବେସ୍କୁ ଟାର୍ଗେଟ କରିଥିଲେ। ପ୍ରାୟ 15ଟି ବ୍ରହ୍ମାସ୍ତ୍ର ସହିତ ସ୍କାଲ୍ପ, ରାମ୍ପେଜ୍ ଓ କ୍ରିଷ୍ଟାଲ ମେଜ୍ ଆଦି ମିସାଇଲ ଟାର୍ଗେଟ କରାଯାଇଥିଲା। ମୋଟ ଉପରେ ଭାରତର ରଣନୀତି ଆଗରେ ଫେଲ୍ ମାରିଥିଲା ପାକିସ୍ତାନ, ଯାହା ଏବେ ସ୍ପଷ୍ଟ ହୋଇଛି। ଖାଲି ସ୍ପଷ୍ଟ ହୋଇନି, ବରଂ କେମିତି ପ୍ରତିଶୋଧ ନିଏ ଭାରତ ତାହା ଜାଣିସାରିଛି ପାକିସ୍ତାନ। ତେଣୁ ଆଗାମୀ ଦିନରେ କିଛି ହରକତ କରିବା ପୂର୍ବରୁ 100 ଥର ପାକିସ୍ତାନ ଭାବିବ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.